ହାଇ ଫ୍ରେଣ୍ଡସ୍, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ଆମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିର ବ୍ଲଗ୍ସରେ। ଚାଲନ୍ତୁ ଆଜି ଦେଖିଯିବା ଖୋର୍ଦ୍ଧାର ବରୁଣେଇ ପୀଠ, କରୁଣେଇ ପୀଠକୁ ମାଆଙ୍କ ଦର୍ଶନ କରିବା ଆଉ ତାଙ୍କ କରୁଣା ଆପଣେଇବା। ଚାଲନ୍ତୁ ଯିବା। ଏ ହେଉଛି ବରୁଣେଇ ପୀଠର ମୁଖ୍ୟ ରାସ୍ତା। ଆମେ ସିଢ଼ି ଚଢ଼ିବା, ବରୁଣେଇଙ୍କର ଦର୍ଶନ ବି କରିବା। କେତେଟା ଭାଇ ସିଢ଼ି?
ଏଠି ଗଣିବାକୁ ପଡ଼ିବ। ଦେଖ, ତମ ବ୍ୟାଙ୍କ ବହୁତ ବଡ଼ ହେଲା, ବୁଲି ଆଇଛି। ତମେ ଆସିପାରିବନି, ଟାଇମ୍ ଦେଇପାରିବନି। କହୁନୁ? ହଁ, ମୁଁ ଦେଖିଛି। କହ କହ। ମୁଁ ଜାଣିଥିଲି, ଦେଖିଛି। ହଁ, ଟିକେ କହିଲୁ, ଟିକେ ପଇସା ହେଲା।
ମୁଁ କହିଲି କି ଡରୁଛ?
ମୁଁ 2-3 ଘଣ୍ଟା। 5ଟା 6ଟା ପାଖାପାଖି, 6 ଟାଇମ୍ ପହଞ୍ଚି ଯାଇଥିବି। ତମ ଇଏ ଯିବେ, ଆସିବେ କାଲି ରାତିରେ। ଆଜି କାହିଁକି? ଆଜି ମୁଁ ପୁରା ପ୍ରାୟ ଟାଇଟ୍ ହେଇକି। 10 ମିନିଟ୍ କ'ଣ ଉଠାଡ଼ିବେ, କ'ଣ ଡକ୍ୟୁମେଣ୍ଟ କ'ଣ ଦେଇଦେବି, ତୋତେ ହ୍ୱାଟ୍ସଅପ୍ କରିଦେବି ଆସିକି ହେଲା। ଛାଡ଼, ମୁଁ ଅନଲାଇନ୍ କରିଦେବି ହେଲା। ଏଇ ବାପାଙ୍କ ନାଁ ଲେଖୁଛି।
ହଁ ପରା, ଯାଉନ, ଭିତରକୁ ଯିବନ। ମା ବରୁଣେଇ, କରୁଣେଇ, ଦି ଭଉଣୀ।
ବରୁଣେଇ ମା ଆଉ କରୁଣେଇ ମା।
କରୁଣେଇ। କରୁଣେଇ, ବରୁଣେଇ।
ଦି ମା ଏଇଠି ବିରାଜମାନ ଅଛନ୍ତି।
ପାଦରୁ ପାଣି ବାହାରୁଛି।
ହଁ, ପାଦରୁ। ବରୁଣେଇ ଆଉ କରୁଣେଇ ମାଙ୍କର ପୀଠ ଇଏ। ଆମକୁ 134 ପାହାଚ ଚଢ଼ିକି ଆସିବା ପାଇଁ ପଡ଼ିଲା। ହନୁମାନଙ୍କର ରୋଷଘର।
ପାଣି ହରଦମ ହଉଛି, ପାଣି ବନ୍ଦ ହବାର ନାହିଁ।
ହଁ, ସିଏ ପାହାଡ଼ରୁ ଆସୁଛି ନା ସେ ପାଣି, ଗୋନାସିକା ଭଳିଆ ଆଉ।
ହଁ, ମୁଁ ଯାଉଛି ବା, ଗଲେ କହିଦେବି। ହଁ, ମୁଁ ଯାଉଛି ବା।
ଏ ସବୁ ଜାଗାରେ ଭୋଜି ହୁଏ।
ଇଏ ଗୋଟିଏ ମନ୍ଦିର ଯେ ଆଇଁଷ ଏଠି ଆଲାଉ ଅଛି।
ନାଇଁ, ଅଛି।
ଆଉ ଗୋଟେ ଅଛି।
ଓଳାଶୁଣି।
କେତେ ହେଲା ପାହାଚ?
134। ବରୁଣେଇ ମାଙ୍କ ପାଖକୁ ଆସିଥିଲି, କିନ୍ତୁ ଦର୍ଶନ ହେଇନଥିଲା। ଆଜି ଆପଣଙ୍କ ଘରକୁ ଆସିଲି, ଦର୍ଶନ ହେଇଗଲା।
ଦର୍ଶନ ହେଇଗଲା ତ ଭଲରେ।
ସେତେବେଳେ ବହୁତ ଭିଡ଼ ଥିଲା ବି।
ଲାଇନ୍ ଅଛି ନା, ସେ ପହଞ୍ଚି ଦିଶୁଛି। ଦୀପ ଜଳୁଛି, ଲାଇନ୍ ଫାଇନ୍ ରହୁନାହାନ୍ତି। ଗଛ ଫଛ ଲଗେଇବା, ଗାର୍ଡେନ ଭଳିଆ କରିବେ।
ବଡ଼ ବଡ଼ ସାପ ଦି ତିନିଟା ରଖିବାକୁ ପଡ଼ିବ।
ନାହାନ୍ତି କି ରଖିବ? ପ୍ରବଳ ଖାଲି ଜଙ୍ଗଲ ଜଙ୍ଗଲ। ଏଟା ଆମର ମଣ୍ଡପଟା। 5ଟା ବେଳୁ ଉଠିକି ଯିବି।
ମାଙ୍କଡ଼ ନାହାନ୍ତି?
ଏ ବ୍ଲଗ୍ସଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରେ ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିବ। ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।